Hello everyone, welcome to Kanu Tutorial. ତ ଫ୍ରେଣ୍ଡସ୍, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲ, ତାହେଲେ ସେମାନଙ୍କର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ +2 ଏବଂ +3 ପିଲାମାନଙ୍କ ପାଇଁ, ତାହେଲେ ସେ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଥିଲା ଆମର ଡିସେମ୍ବର ମାସ 15 ତାରିଖ। ତ ସେ ଡେଟ୍ଟିକୁ କ'ଣ ହେଇଥିଲା, କିଛି ପିଲା ଆପ୍ଲାଏ ମଧ୍ୟ କରିପାରିନାହାନ୍ତି। ଯେହେତୁ କ'ଣ ଥିଲା, କମ୍ ସମୟ ଥିଲା, ତା ଭିତରେ କିଛି ପିଲା ମଧ୍ୟ ଜାଣିପାରିନାହାନ୍ତି। ଯେଉଁମାନେ ଆପ୍ଲାଏ କରିନାହ, ସେମାନେ ଯଥାଶୀଘ୍ର ଆପ୍ଲାଏ କରିନିଅ। 31 ତାରିଖ ଜାନୁଆରୀ 2025 ପର୍ଯ୍ୟନ୍ତ କ'ଣ ଅଛି, ଲାଷ୍ଟ ଡେଟ୍ ଅଛି। ପୋଷ୍ଟ ମାଟ୍ରିକ ସବୁ ଆମର ଡିଟେଲ୍ସ ଅଛି, ଟିକେ ଚେକ୍ କରିଦେବା ଆସ। ତ ସାଇଟ୍ ଟିକେ ସ୍ଲୋ ଅଛି, ତ ଟିକେ ନାକୁ ୱେଟ୍ କର। ତ ଦେଖିଦେବା ତାହେଲେ +2, +3, ତାହେଲେ ଏଇ କେଉଁ କେଉଁମାନେ ସବୁ ଆପ୍ଲାଏ କରିପାରିବେ ଦେଖ। ତାହେଲେ ଆମେ ଦେଖ, 2024-25 ଏକାଡେମିକ୍ ଇୟର୍ର ସେଇଟା ଆପ୍ଲାଏ କରିପାରିବେ। ଦେଖିଦେବ, +2, +3 ପିଲାଙ୍କ ସହିତ ସେମାନେ ଯେଉଁମାନେ ଆଉ ଅଲଗା ଡିଗ୍ରୀ ସବୁ କରୁଛନ୍ତି, ତାହେଲେ ସମସ୍ତେ କ'ଣ କରି ଆପ୍ଲାଏ କରିପାରିବ। ତାହେଲେ ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଏକ ଲାଟେଷ୍ଟ ଅପଡ଼େଟ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର। +2 ଏବଂ +3 ପିଲାମାନଙ୍କର ଷ୍ଟଡି ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ କାହ୍ନୁ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଜଲ୍ଦି ଜଲ୍ଦି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ, ଯାହାଦ୍ୱାରା କି ସେମାନେ ମଧ୍ୟ ହେଲ୍ପ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିବା ପାଇଁକା ଭୁଲିବେ ନାହିଁ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।